ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସ୍ପେଶିଆଲ୍ OTET ପାଇଁ ଆମର ପ୍ରାକ୍ଟିସ୍ ମକ୍ ଟେଷ୍ଟ ରଖୁଛନ୍ତି, ଯାହା ଫୁଲ୍ ମାର୍କ ହେଉଛି ଆମର 150। ଉଭୟ ପେପର୍ 1 ଓ ପେପର୍ 2 ପାଇଁ ଏଇଟା ଆମର ହେଲ୍ପଫୁଲ୍ ହେବ। ତା ସହିତ ଆମେ ସମ୍ପୂର୍ଣ୍ଣ ସିଲାବସ୍କୁ ଏଟାରେ କଭରେଜ୍ କରିଛନ୍ତି, ଯାହା ତୁମର ପୁରା ଏକ୍ଜାମ୍ ଦେଲା ପରିକା ତୁମକୁ ଲାଗିବ। ଆମର CDP ହଉ, ଓଡ଼ିଆ ଗ୍ରାମାର ହଉ, EVS ହଉ, ଓଡ଼ିଆ ପେଡ଼ାଗୋଜି ହଉ, EVS ନା ଆମର EVS pedagogy ଓ ଅଲ୍ କଣ୍ଟେଣ୍ଟ, ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି କିଏ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ, କାରଣ ଆମ ହାତରେ ବହୁତ କମ୍ ଦିନ ରହିଲା, ଯାହା ଆମର ଡିସେମ୍ବର 17ରେ ହେବାକୁ ଯାଉଥିବା OTET exam ପାଇଁ। ତା ପୂର୍ବରୁ ନିଜକୁ ପରୀକ୍ଷା କର, 150ରୁ ତୁମର କେତେ ମାର୍କ ରହୁଛି ଜାଣିଲା। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆନନ୍ଦ ବାବୁ ଇଂରାଜୀରେ ବିଶାରଦ। ତାହେଲେ ଏଠି ଆମର ଇଂରାଜୀରେ ଦେଇଛି, ରେ ଅଛି। ରେଖାଙ୍କିତ ପଦ ଆମର କେଉଁ କାରକ? ଏଠି କେଉଁ କାରକ କୁହାଯାଇଛି? ଦେଖ, ଆମର ଇଂରାଜୀରେ ଅଛି, ରେ ଅଛି, ତାହେଲେ ଆମର ଏଠି କେଉଁ କାରକ ହେଉଛି? ଅପାଦାନ କାରକ ନା କର୍ମକାରକ ନା ସମ୍ପାଦନ କାରକ ନା ଅଧିକରଣ କାରକ? ରେ ଥିଲେ ଆମର ଏଇଠି କେଉଁ କାରକ ହେଇଯିବ ରେ? ଦେଖ, ରେ ଅଛି। ରେ ଥିଲେ ଆମର କ'ଣ? ରେ ବା ଠାରେ, ଠାରେ ଏସବୁ ଯଦି ଥିଲା, ତାହେଲେ ଆମର ଅଧିକରଣ କାରକ। ତାହେଲେ ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍। ଏଠି ଅଧିକରଣ କାରକ ହେଉଛି ତୁମର। ରେ ଅଛି, ରେ ଯଦି ଠାରେ କିମ୍ବା ମାନଙ୍କ ଠାରେ ଏସବୁ ଯଦି ଥିଲା ଅଛି, ତାହେଲେ ଏଠି କ'ଣ ହେଇଯିବ? ଅଧିକରଣ କାରକ। ବୁଝିହେଲା? ଅପାଦାନ କାରକ କଥା ମୁଁ କହିଲି। ଅପାଦାନ କାରକ କ'ଣ ଥିଲେ ହେବ ତୁମର? ନା ରୁ। ଦେଖ, ରୁ କିମ୍ବା ଠାରୁ ଏସବୁ ଯଦି ଅଛି, ତାହେଲେ ଅପାଦାନ କାରକ। ସମ୍ପ୍ରଦାନ କାରକ କ'ଣ ଥିବ ତୁମର? କୁହ କେଉଁଟା? ନା କୁ, କୁ ଏସବୁ, ନିମତି ଏସବୁ ଯଦି ଥିଲା ପାଇଁ, ଏସବୁ ଯଦି ଅଛି ସମ୍ପାଦନ କାରକ। କର୍ମକାରକ କ'ଣ ଥିବ ନା ଟିଏ, ଟିଏ, ଗୁଡ଼ିଏ, ମାନେ ଏସବୁ ଯଦି ଅଛି, ତାହେଲେ ତୁମର ଏଠି କ'ଣ କର୍ମକାରକ ହେଇଯିବ। ବୁଝିପାରିଲ? ରେ ଏଇଠି ଅଛି, ସେଥିପାଇଁ ହେଲା ଆମର ଅଧିକରଣ କାରକ। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ, କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନ କ'ଣ କହନ୍ତି? ବିଭକ୍ତି ନା କାରକ ନା ଅବ୍ୟକ୍ତ ନା କୌଣସି ନୁହେଁ? କାରକର ଚିହ୍ନକୁ ଆମର ବିଭକ୍ତି କହନ୍ତି। କ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ବିଭକ୍ତିର ସଂଖ୍ୟା କେତେ? ବିଭକ୍ତି ଆମର କେତେ ପ୍ରକାର? 7ଟି ନା 4ଟି ନା 10ଟି ନା 3ଟି? ବିଭକ୍ତି ଆମର କେତେ ପ୍ରକାର? କେତୋଟି ବିଭକ୍ତି ଆମର କହିଲ? ନା ଆମର 7ଟି ବିଭକ୍ତି। ପ୍ରଥମା, ଦ୍ୱିତୀୟା, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଆମର କ'ଣ 7ଟି ବିଭକ୍ତି। ପ୍ରଥମରୁ ସପ୍ତମୀ ଯାଏ ହେଉଛି ଆମର 7ଟି ବିଭକ୍ତି। ବୁଝିପାରିଲ? ଅପସନ୍ କ ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କେଉଁ ବିଭକ୍ତି କାରକ ଶୂନ୍ୟ? ଆମର ସବୁ ବିଭକ୍ତି, ପ୍ରଥମ ବିଭକ୍ତି ଯେମିତି କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ, ତୃତୀୟ ବିଭକ୍ତି ହେଉଛି କରଣ କାରକ, ଚତୁର୍ଥ ବିଭକ୍ତି ହେଉଛି ସମ୍ପ୍ରଦାନ କାରକ, ପଞ୍ଚମୀ ବିଭକ୍ତି ହେଉଛି ଅପାଦାନ କାରକ, ଷଷ୍ଠୀ ଆମର ହେଉଛି କ'ଣ? ତାର କାରକ ଶୂନ୍ୟ। ଷଷ୍ଠୀର ଆମର କାରକ ନାହିଁ। ସପ୍ତମୀର ହେଉଛି ଅଧିକରଣ କାରକ। ବୁଝିପାରିଲ? ତାହେଲେ କେଉଁ ବିଭକ୍ତି କାରକ ଶୂନ୍ୟ ନା ଷଷ୍ଠୀ ବିଭକ୍ତି। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦ କେଉଁ ବିଭକ୍ତି? ପ୍ରଥମା ନା ଦ୍ୱିତୀୟ ନା ସପ୍ତମୀ ନା ଷଷ୍ଠୀ? ତାହେଲେ ତାଙ୍କ ଯେହେତୁ ଅଛି, ତାହେଲେ ଏଇଟା ଆମର କେଉଁ ବିଭକ୍ତି ହେବ ନା ଷଷ୍ଠୀ। ଷଷ୍ଠୀ ଆମର ହେବ, ଷଷ୍ଠୀ ବିଭକ୍ତି। ଜାଣିଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖ, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦ କେଉଁ ବିଭକ୍ତି? ରେ ଅଛି, ରେ ଥିଲେ ତୁମ ଏ କେଉଁ ନା କରଣକାରକ। ଯଦି ବିଭକ୍ତି ପଚାରିବ, ତାହେଲେ କରଣକାରକ। କେଉଁ ବିଭକ୍ତିରେ ଅଛି, ତାହେଲେ କହିବ କ'ଣ ତୁମେ? ତୃତୀୟ ବିଭକ୍ତିରେ, ତୃତୀୟ ବିଭକ୍ତିର କରଣ କାରକ। ଗାଡ଼ିଟି ଧୀରେ ଚାଲୁଛି, ତୃତୀୟ ବିଭକ୍ତିର କରଣ କାରକରେ ଅଛି। କେଉଁ ବିଭକ୍ତିରେ? କାରକ ଯଦି ପଚାରିବ ତାହେଲେ କରଣ କାରକ, ଯଦି ବିଭକ୍ତି ପଚାରିବ ତୃତୀୟ ବିଭକ୍ତି। ବୁଝିହେଲା? ନେକ୍ସଟ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହ ତ ଅନ୍ୟ କେଉଁ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ ଆମେ କ'ଣ କହନ୍ତି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ଆମେ ତାକୁ କ'ଣ କହିପାରିବା? ତାକୁ ଆମେ କ'ଣ ସମ୍ବନ୍ଧ ପଦ ନା କାରକ ନା ବିଭକ୍ତି ନା କେଉଁଟି ନୁହେଁ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ନା ଆମର ଏଠି କାରକ ହେଇଯିବ, ତାହାକୁ ଆମେ କାରକ କହିବା। ଗ ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? କୌଣସି କ୍ରିୟା, ଦେଖ ଏଠି ଦେଖ, ଯେଉଁ କ୍ରିୟା ସମ୍ପାଦନ କରି ବା କରାଏ କିମ୍ବା ଯାହା ସମ୍ପାଦନ କୌଣସି କ୍ରିୟା କରାଯାଏ, କ୍ରିୟା କୁହାଯାଏ, ତାହାକୁ ଆମେ କେଉଁ କାରକ କହିବା? କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ସମ୍ପ୍ରଦାନ କାରକ? ତାହେଲେ ଏଇଠି ଆମର କେଉଁ କାରକ କହିପାରିବେ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଏଠି ଆମେ କର୍ତ୍ତା କାରକ କହିବା। ଯେପରି ରବି ଲେଖୁଛି, ଏଠି କ'ଣ କର୍ତ୍ତା ହେଉଛି ରବି, କ୍ରିୟା ହେଉଛି ଲେଖୁଛି। ରବି କ'ଣ ଲେଖୁଛି? ଲେଖୁଛି, ଲେଖୁଛି। ତାହେଲେ ଏଠି ରବି ଆମର କ'ଣ ହବରେ? ରବି ହେଉଛି ଆମର କର୍ତ୍ତା, କାର୍ଯ୍ୟଟା କରୁଛି ଯିଏ କର୍ତ୍ତା। ଲେଖୁଛି ଏଠି କ'ଣ କାର୍ଯ୍ୟଟା କରୁଛି? ସିଏ ହେଉଛି କ୍ରିୟା। ବୁଝିପାରିଲ? ତାହେଲେ ରବି ଲେଖୁଛି, ପିଲାଟି ଦୌଡ଼ୁଛି, ବାଳକମାନେ ପଢ଼ୁଛନ୍ତି, ଏସବୁ ହେଉଛି କ'ଣ? କର୍ତ୍ତା କାରକ। ଦେଖ, ପରବର୍ତ୍ତୀ କ'ଣ ହେଲା? ମୈତ୍ରୀ ପ୍ରୀତିରେ ମାଟି ମୁଠା ଆମେ ଗଢ଼ିବୁ ଜୀବନ ଅତୁଳନୀୟ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ, ଗୁଣବାଚକ, ଜାତିବାଚକ ନା ନାମବାଚକ? ତାହେଲେ ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟରେ ପ୍ରକାର? ଏଇଟା ହେଉଛି ଆମର କ'ଣ? ଗୁଣବାଚକ ବିଶେଷ୍ୟ। ମାଟି ମୁଠି ଗଢ଼ିବୁ, ତାହେଲେ ଏଠି ଗୋଟେ ଗୁଣକୁ ବୁଝାଉଛି, ତାହେଲେ ଏଇଟା ହେଉଛି ଆମର ଗୁଣବାଚକ ବିଶେଷ୍ୟ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟର ଆମର ସଂଜ୍ଞା କ'ଣ? ଯାହା ଏକ ଅବସ୍ଥାକୁ ବୁଝାଏ ନା ଯାହା ଏକ ଜାତିର ନାମକୁ ବୁଝାଏ ନା ଏକ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ନା ସବୁଗୁଡ଼ିକ ଠିକ୍? ତାହେଲେ କରେକ୍ଟ ଆନ୍ସର୍, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ଆମର କେଉଁଟା ନା ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ବୁଝାଉଥିବ। ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ଆଉ ଗୋଟେ କାର୍ଯ୍ୟକୁ ବୁଝାଉଥିବ ଯଦିକା, ସେଇଟା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ତାକୁ ପହଁରିବା ଜଣା ନାହିଁ, ପହଁରିବା ଜଣା ନାହିଁ, ତାହେଲେ ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟ? ପହଁରିବା ବସ୍ତୁବାଚକ ନା ଗୁଣବାଚକ ନା କ୍ରିୟାବାଚକ ନା ଅବସ୍ଥାବାଚକ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି? କ୍ରିୟାବାଚକ। ପହଁରିବା ଗୋଟେ କାର୍ଯ୍ୟକୁ ବୁଝାଉଛି, ଗୋଟେ କାର୍ଯ୍ୟଟା କରାଯାଉଛି। ଖେଳିବା, ଦୌଡ଼ିବା, ଖାଇବା, ଏସବୁ କ'ଣ ଗୋଟେ କ୍ରିୟାକୁ ବୁଝାଉଛି। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, କେଉଁଟା ଆମର ଗୋଟେ ବିଶେଷ୍ୟ ପଦକୁ ବୁଝାଉଛି? ବିଶେଷ୍ୟ ପଦକୁ ଆମର କ'ଣଟା ବୁଝାଉଛି ଗୋଟେ? ଦେଖ, ବସ୍ତୁ ବା ବ୍ୟକ୍ତିକୁ ନା ଜାତିକୁ ନା କ୍ରିୟାକୁ ନା ସବୁଗୁଡ଼ିକ? ଦେଖ, ବିଶେଷ ପଦ ଆମର ବ୍ୟକ୍ତି ବା ବସ୍ତୁକୁ ବୁଝାଉଥାଏ, ବୁଝାଉଛି, ଜାତିକୁ ମଧ୍ୟ ବୁଝାଉଛି, କ୍ରିୟାକୁ ମଧ୍ୟ ବୁଝାଉଛି। ତାହେଲେ ବିଶେଷ ପଦ ଆମର ସବୁଗୁଡ଼ିକୁ ବୁଝାଉଛି। ତାହେଲେ ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଭ୍ରମଣ ଏହା କେଉଁ ପଦ? ଭ୍ରମଣ ଆମର ଏହା କେଉଁ ପଦ? ସର୍ବନାମ ନା କ୍ରିୟା ନା ବିଶେଷ୍ୟ ନା ବିଶେଷଣ? ଭ୍ରମଣ ବୁଲିବା, ଭ୍ରମଣର ଅର୍ଥ ହେଉଛି ବୁଲିବା। ତାହେଲେ ଏଠି ବୁଲିଲା, ବୁଲିବା ଏସବୁ ଗୋଟେ କ୍ରିୟାକୁ ବୁଝାଉଛି। ତାହେଲେ ଏଇଟା ଆମର କେଉଁ ପଦ ନା ବିଶେଷଣ। ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍। ତାହେଲେ ଏଠି କ'ଣ ବିଶେଷଣ? ସରି, ଏଇଟା ବିଶେଷଣ ହେବନି, ଏଇଟା ତୁମର କ୍ରିୟା ହେବ। ସରି, ଏଠି ଅପସନ୍ ବିଟା ହେଉଛି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଆଖିକୁ ପାଇବା। ଆଖିକୁ ପାଇବା ରୂଢ଼ିଟି ଆମର କ'ଣ ହେବ? ରୂଢ଼ିର ଅର୍ଥଟି କ'ଣ ହେବ? ଚାଲାକ ହେବା ନା ପସନ୍ଦ କରିବା ନା ମୋଟାମୋଟି ଦେଖିବା ନା ଅନୁମାନ କରି କହିବା? ତାହେଲେ ଆଖିକୁ ପାଇବା, ଏହାର ଅର୍ଥ ହେଉଛି ଯଦି କହିବା ଆମର ମୋଟାମୋଟି ଦେଖିବା। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ତାହେଲେ ଏହାର କେଉଁଟା ହେଉଛି କରେକ୍ଟ ଆନ୍ସର୍? ନା ଅଯଥା ଦୋଷ ଦେଖାଇବା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଫସର ଫାଟିବା। ଫସର ଫାଟିବା ଅର୍ଥ କ'ଣ ହେବ ଆମର? ଫସର ଫାଟିବା ରୂଢ଼ି ଆମର କେଉଁଟା ହେବ? ବ୍ୟର୍ଥ ହେବ ନା ଅନୁକୂଳ ବିଗାଡ଼ି ଯିବା ନା ସର୍ବନାଶ ହେବା ନା ବୃଥା ସ୍ୱପ୍ନ? ଫସର ଫାଟିବା ଏଇଠି କୁହାଯାଇଛି, ତାହେଲେ ଏଇଠି କ'ଣ ଆମର ସର୍ବନାଶ ହେବା। ଅପସନ୍ ସିଟା ହେଉଛି ଆମର କରେକ୍ଟ ଆନ୍ସର୍। ତୁମର ଓଟିଇଟି ଏକ୍ଜାମ୍ରେ ନିହାତି ଭାବରେ ରୂଢ଼ିରୁ 2ରୁ 3 ମାର୍କ ଆସୁଛି ତୁମର। ଦେଖ, ନେକ୍ସଟ କ'ଣ ହେଲା? କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ଆମର ଏଇଟା କ'ଣ ହେବ? କ୍ଷୀଣ ଆଶ୍ରୟ ନା ଲୋଲୁପ ଦୃଷ୍ଟି ପକାଇବା ନା ବିଶ୍ରାମ ବିନମ୍ର ଗୁହାରି କରିବା ନା ଛଳନା? କୁମ୍ଭୀର କାନ୍ଦଣା ଏଠି କ'ଣ ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ? କୁମ୍ଭୀର କାନ୍ଦଣା ନା ଛଳନା? ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା, ଏଇଟାର ଅର୍ଥ କ'ଣଟା? ଦେଖ, ପ୍ରସ୍ତୁତି ହୋଇ ରହିବା ନା ବିନମ୍ର ଗୁହାରି କରିବା ନା କାତର ହେବା ନା ବିପଦକୁ ଡାକି ଆଣିବା? ଗୋଡ଼ ଟେକି ବସିବା, ତାହେଲେ ଏଇ ରୂଢ଼ିର ଅର୍ଥ କେଉଁଟା ହେଉଛି? ନା ପ୍ରସ୍ତୁତ ହୋଇ ରହିବା। ଅପସନ୍ ଏଇଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ଆଜିର ଏଇ ମକ୍ ଟେଷ୍ଟଟି ବା ଓଡ଼ିଆ ଗ୍ରାମାର କ୍ଲାସ୍ଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ। କେଉଁଟି ବ୍ୟାପକ ପଠନର ଉଦାହରଣ? କେଉଁଟା ଆମର ବ୍ୟାପକ ପଠନର ଗୋଟେ ଉଦାହରଣ କହ? ଅପସନ୍ ଏ ଦେଲା କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକ ଆଲୋଚନା ପଢ଼ିବା, ନା ଅପସନ୍ ବି ଦେଲା ଆମର ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ଅପସନ୍ ସି କ'ଣ ଦେଲା ବାରମ୍ବାର ବିଷୟବସ୍ତୁ ଗୁଡ଼ିକ ପଢ଼ିବା, ଅପସନ୍ ଡି ଦେଲା କ'ଣ ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ତାହେଲେ କେଉଁଟା ବ୍ୟାପକ ପଠନ ଉଦାହରଣ ଯଦି କହିବା, ତାହେଲେ ଆମର ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକର ଅଧ୍ୟୟନ। ତାହେଲେ ଅପସନ୍ ଡିଟା ଯେଉଁମାନେ ଚୁଜ୍ କରିଥିଲା, ସେମାନଙ୍କର କରେକ୍ଟ ଆନ୍ସର୍, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକର ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟଟି ଆମର କ'ଣ? ଦେଶଭକ୍ତି ଲକ୍ଷ୍ମଣ ନାୟକଙ୍କ ଯେଉଁ ବିଷୟଟି ପଢ଼ା ହେଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ଆମର କ'ଣ? ପିଲାଟି କୋରାପୁଟ ବିଷୟରେ ଜାଣିବେ ନା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ, ନା ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ନା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ? ଦେଖ, ଏହାର କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଦେଖ, ଚାରୋଟି ଆମର ଯେହେତୁ ରହିଲା ବା ଦକ୍ଷତା, ଶ୍ରବଣ, କଥନ, ପଠନ, ଲିଖନ ରହିଲା। ତାହେଲେ ଜଟିଳ କେଉଁଟା ହେବ? ନା ଆମର ଲିଖନଟା ହେବ ଜଟିଳ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ଓ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟକୁ ଆମର କେଉଁଟା ଗ୍ରହଣ କରାଯାଇପାରିବ? ଦେଖ, ଅପସନ୍ ଏ ଦେଲା ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ଦେଲା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ନା ଅପସନ୍ ସି ଅଧିକ ବହି ଓ ସମ୍ବାଦପତ୍ର ପଠନର ଆଗ୍ରହ, ଅପସନ୍ ଡି ଦେଲା ଚିତ୍ର ଦେଖି ସମ୍ପର୍କ ସ୍ଥାପନ। କରେକ୍ଟ ଆନ୍ସର୍ କେଉଁଟା ହେଇଗଲା? ନା ଆମର ସୌନ୍ଦର୍ଯ୍ୟବୋଧର ବିକାଶ। ପଦ୍ୟ ଶିକ୍ଷାଦାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସୌନ୍ଦର୍ଯ୍ୟବୋଧର ବିକାଶ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଭାଷା ଶିକ୍ଷା ନିମନ୍ତେ କେଉଁ ସହାୟକ କାର୍ଯ୍ୟକ୍ରମଟି ଅନ୍ତର୍ଭୁକ୍ତ ନୁହେଁ? କେଉଁ କାର୍ଯ୍ୟକ୍ରମଟି ଆମର ଅନ୍ତର୍ଭୁକ୍ତ ହେଇନି? ଶବ୍ଦାନ୍ତ ଖେଳ ଅଛି ଆମର, ଶବ୍ଦ ଗଠନ ଖେଳ ଅଛି, ବନାନ ଖେଳ ଅଛି, କିନ୍ତୁ ଆମର ଲୁଡ଼ୁ ଖେଳ ନାହିଁ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଟି ଉତ୍ତମ ହସ୍ତାକ୍ଷର ଲେଖନର ଲକ୍ଷଣ ନୁହେଁ?
ଉତ୍ତମ ହସ୍ତାକ୍ଷର ଲେଖନର ଲକ୍ଷଣ ଆମର କେଉଁଟା ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଏଇଟା ଆମର ଲକ୍ଷଣ ଅଛି, ଏହା ଆମର କରିବା ଉଚିତ। ବିରାମ ଚିହ୍ନର ବ୍ୟବହାର କରିବା, ବିରାମ ଚିହ୍ନ ବ୍ୟବହାର କରିବା ମଧ୍ୟ ଉଚିତ। ତାପରେ କ'ଣ? ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଧାଡ଼ି ଗୁଡ଼ିକ ମଧ୍ୟ ସିଧା କରି ଲେଖିବା। କିନ୍ତୁ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଏହା ଆମର ଲକ୍ଷଣ ନୁହେଁ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ସି, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ହେଲେ ଦେଖ, ଆମର କେଉଁଟା ପ୍ରାକ୍ ପ୍ରାଥମିକ ସ୍ତରରେ ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲେଖନ, ଦରଖାସ୍ତ ଇତ୍ୟାଦି ଲେଖିବାର ସାହାଯ୍ୟ କରେ ନା ଅପସନ୍ ବି ଦେଲା ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ ଓ ଅପସନ୍ ସି ଦେଲା କ'ଣ? ସଂସ୍କୃତ ଓ ରୀତିନୀତି, ଆଦର୍ଶ ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ଅପସନ୍ ଡି ଦେଲା କ'ଣ? ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟକ କରିଥାଏ। ତାହେଲେ ପ୍ରାକ୍ ପ୍ରାଥମିକ ସ୍ତରରେ ଆମର ଶିକ୍ଷାର୍ଥୀମାନଙ୍କର ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କେଉଁଟା କହିବା ଟିକେ? ଧାଡ଼ି, ଅନୁପାତ ଇତ୍ୟାଦି ସେ ରକ୍ଷା କରି ଲେଖିବା ସହାୟକ ହୋଇଥାଏ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣି ସମ୍ପର୍କରେ ତଥା ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ତାହେଲେ କେଉଁଟା ଉପରେ ଆମର ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କହିଯାଇପାରିବ? ଶୈକ୍ଷିକ ଲକ୍ଷ୍ୟର ପ୍ରତିଫଳନ ନା ଜାତୀୟ ଶିକ୍ଷା ଲକ୍ଷ୍ୟର ପ୍ରତିଫଳନ ନା ସ୍ଥାନୀୟ ପରିବେଶର ପ୍ରତିଫଳନ ନା ସର୍ବନିମ୍ନ ଶିକ୍ଷାର ସ୍ତର ପ୍ରତିଫଳନ? ଦେଖ, ଏଇଟା ଆମର କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ନା ସ୍ଥାନୀୟ ପରିବେଶର ପ୍ରତିଫଳନ। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟର ଆବଶ୍ୟକତା ନଥାଏ? ଦେଖ, କେଉଁ ଦକ୍ଷତା ପାଇଁ ଆମର, କେଉଁଟା ବିକାଶର ଦକ୍ଷତା ପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ନଥାଏ? ତାହେଲେ ଦେଖ, ସଶିକ୍ଷଣ ଦକ୍ଷତା ନା ଲିଖନ ଦକ୍ଷତା ନା ଭାଷା ବ୍ୟବହାର ଦକ୍ଷତା ନା ବ୍ୟବହାରିକ ବ୍ୟାକରଣ ଦକ୍ଷତା? ଦେଖ, ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲିଖନର ଦକ୍ଷତା ଆବଶ୍ୟକ ଅଛି, ଭାଷା ବ୍ୟବହାରର ଦକ୍ଷତା ଆବଶ୍ୟକ ଅଛି, ବ୍ୟବହାରିକ ବ୍ୟାକରଣର ଦକ୍ଷତା ଆବଶ୍ୟକ ଅଛି, କିନ୍ତୁ ସଶିକ୍ଷଣ ଦକ୍ଷତା ଆବଶ୍ୟକ ନାହିଁ, ନଥାଏ। ତାହେଲେ ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ମାତୃଭାଷା ଶିକ୍ଷାଦାନ ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନ ପ୍ରାଥମିକ ସ୍ତରରେ ଆମର ମୁଖ୍ୟତଃ ଶ୍ରବଣ ଓ କଥନକୁ ଗୁରୁତ୍ୱ ଦେବା ଉଚିତ। ତାହେଲେ ଅପସନ୍ ଡିଟା ହେଉଛି ମୋର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? କବିତା ଶିକ୍ଷାଦାନ ଆମର କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଭାଷା ନା ବର୍ଣ୍ଣନା ନା ଆବୃତ୍ତି ନା ସ୍ୱର? ନା ଆମର ଏଠି ଆବୃତ୍ତିକି ଅଧିକ ଗୁରୁତ୍ୱ ଦିଆଯାଏ। ତାହେଲେ ଅପସନ୍ ସିଟା ହେଉଛି ମୋର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ତାଙ୍କର ଭାଷା ଅବବୋଧନ ଦକ୍ଷତା ପାଇଁ ଆମର କେଉଁ ବୃଦ୍ଧିଟା ଆମର ଆବଶ୍ୟକତା ଅଛି? ନୀରବ ପଠନ ନା ଦ୍ରୁତ ପଠନ ନା ଉଚ୍ଚ ପଠନ ନା ଦଳଗତ ପଠନ? ତାହେଲେ ଆମର ନୀରବ ପଠନଟା ଆବଶ୍ୟକତା ଅଛି। ଅପସନ୍ ଏଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମର ସମ୍ପର୍କିତ ନୁହେଁ? ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ନୁହେଁ। ବିନ୍ଦୁ ଯୋଡ଼ି ଚିତ୍ର ଅଙ୍କିବା ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ନା ଗୋଟିଏ ଗୋଲାକାର ଜିରୋ ଲେଖିବା ନା ଚିତ୍ର ମଧ୍ୟରେ ରଙ୍ଗ ଦେବା? କେଉଁଟା ଆମର ପ୍ରାକ୍ ଲିଖନର କାର୍ଯ୍ୟକ୍ରମରେ ସମ୍ପର୍କିତ ନୁହେଁ? ତାହେଲେ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଏହା ନୁହେଁ। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ ଦ୍ୱାରା ଆମର କେଉଁଟା? ବହିର୍ବୋଧ ନା ଭାବବୋଧ ନା ଶିକ୍ଷାବୋଧ ନା ଜ୍ଞାନବୋଧ? ନୀରବ ପଠନ ଦ୍ୱାରା ଆମର ଭାବବୋଧ ସୁଗମ ହୋଇଥାଏ। ତାହେଲେ ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ହେଲା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ?
କେଉଁଟା ଆମର ଫଳପ୍ରଦ ନୁହେଁ? ଆଞ୍ଚଳିକ ଭାଷା, ଏହା ମଧ୍ୟ ଆମର ଫଳପ୍ରଦ। ପାରିବାରିକ ଭାଷା, ଏହା ମଧ୍ୟ ଫଳପ୍ରଦ। କଥିତ ଭାଷା, ଏହା ମଧ୍ୟ ଫଳପ୍ରଦ। କିନ୍ତୁ ପୁସ୍ତକର ଭାଷା ଫଳପ୍ରଦ ନୁହେଁ। ତାହେଲେ ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ'ଣ? ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଦେଖ, କେଉଁଟାରେ ଆମର ଶିକ୍ଷାର୍ଥୀର ଉତ୍ତର ଲେଖିବା ସ୍ୱାଧୀନତା ଅଧିକ ମଧ୍ୟ? ତାହେଲେ କେଉଁଟା ଆମର? ମୁକ୍ତ ଲେଖନରେ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ପାରମ୍ପରିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଦେଖ, ପାରମ୍ପରିକ ସ୍ତରରେ ଆମର ରଚନା ବହି ନା କବିତା ବହି ନା ଗପ ବହି ନା ଛବି ବହି? ଦେଖ, ପାରମ୍ପରିକ ସ୍ତରରେ ଆମର ଶିଶୁମାନଙ୍କୁ କେଉଁ ବହିଟି ଶିକ୍ଷାଦାନରେ ଉପାଦେୟ ଥାଏ ନା ଛବି ବହିଟି। ତାହେଲେ ଅପସନ୍ ଡି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ତାହେଲେ ଆମର ଅନୁକରଣ ନା ବକ୍ତୃତା ନା ପଠନ ନା ଅଭିପ୍ରେରଣା? ନା ଆମର ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ ହେଉଛି ପଠନ। ଅପସନ୍ ସି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନା କ'ଣ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ଶ୍ରୁତି ଲେଖନ ନା ବନାନ ଖେଳ ନା ଅଭିଧାନ ବ୍ୟବହାର ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ? ଦେଖ, ବନାନ ଶୁଦ୍ଧିର ନିରାକରଣ ଉପାୟ ନୁହେଁ ଆମର ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଆମର ଦେଇଛି ଗଦ୍ୟ ଶିକ୍ଷାଦାନ ପାଇଁ ଶବ୍ଦାନୁଶୀଳନର ଆବଶ୍ୟକତା ଅଛି, ସରବ ପଠନର ଆବଶ୍ୟକ ଅଛି, ନୀରବ ପଠନର ଆବଶ୍ୟକ ଅଛି, ରସାନୁଶୀଳନର ଆବଶ୍ୟକତା ନାହିଁ। ଇଏ ହେଉଛି ଆମର କ'ଣ? ପଦ୍ୟ ସହିତ ସମ୍ପୃକ୍ତ ଅଛି, ପଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ଅଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଛି ନା ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶିକ୍ଷକ କିପରି ପ୍ରସ୍ତୁତ ହେବେ ନା ପିଲାକୁ ଭଲ ଲାଗିବା ଭଳି ବିଷୟ ବାଛିବେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଆମର ମକ୍ ଟେଷ୍ଟ ଲାଷ୍ଟ କ୍ୱେଶ୍ଚନ୍ ହେଲା, ଭାଷା ଶିକ୍ଷାଦାନ ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ଗୁରୁତ୍ୱ ଦିଆଯାଏ କାରଣ କାହିଁକି ନା ତା'ର କବିତା ଭାବଧାରା, ଯତିପାଦ, ଛନ୍ଦ, ଶବ୍ଦାକ୍ୟ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଇଥାଏ। ତାହେଲେ ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନ ଲକ୍ଷ୍ୟ ନୁହେଁ? କେଉଁଟା ଆମର ପ୍ରାଥମିକ ସ୍ତରରେ କହିବା ଯଦି ପରିବେଶ ଶିକ୍ଷା ଅଧ୍ୟୟନ ଲକ୍ଷ୍ୟ ନୁହେଁ? ଆମର ପରିବେଶରେ ଗୁରୁତ୍ୱ ପ୍ରତି ସଚେତନ ହେବା, ଏହା ମଧ୍ୟ ଆମର ଲକ୍ଷ୍ୟ ଅଟେ। ପରିବେଶ ସନ୍ତୁଳନ ଉପରେ ଜାଣିବା, ଏହା ମଧ୍ୟ ଆମର ପରିବେଶ ଶିକ୍ଷାର ଲକ୍ଷ୍ୟ ଅଟେ। ମୂଲ୍ୟଭିତ୍ତିକ ଜୀବନ କୌଶଳର କୌଶଳ ଶିଖିବା, ଏହା ମଧ୍ୟ ଅଟେ। କିନ୍ତୁ ପ୍ରାକୃତିକ ସମ୍ପଦ ବହୁଳ ବ୍ୟବହାର, ଏହା କ'ଣ ପରିବେଶ ସ୍ତରର ଅଧ୍ୟୟନର ଲକ୍ଷ୍ୟ ନୁହେଁ। ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। ତାହେଲେ ଅପସନ୍ ସିଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି। କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମତ ନୁହେଁ? କେଉଁଟା ଆମର? ଦେଖ, କ'ଣ ଥିଲା ନା ଖାଦ୍ୟାଭ୍ୟାସ ନିର୍ଣ୍ଣୟ, ନା ବାସସ୍ଥାନ ଓ ପରିବେଶ ଅନୁଧ୍ୟାନ, ନା ଡାକ୍ତରଙ୍କ ପରାମର୍ଶ, ନା ନିଜେ ନିଜର ଚିକିତ୍ସା କରିବା। ଦେଖ, କେଉଁ ଉପଚାରଟି ଆମର କହିବା ସମାଧାନମୂଳକ ବା ବିଜ୍ଞାନ ସମ୍ମତ ନୁହେଁ ଆମର କୁହାଯାଇଛି। ତାହେଲେ ଏସବୁ ଆମର କ'ଣ ବିଜ୍ଞାନ ସମ୍ମତ, କିନ୍ତୁ ନିଜେ ନିଜର ଚିକିତ୍ସା ଏହା କ'ଣ ବିଜ୍ଞାନ ସମ୍ମତ ନୁହେଁ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟର ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? କେଉଁଟା ଆମର ପ୍ରାଥମିକ ବିଦ୍ୟାଳୟ ପରିବେଶ ଅଧ୍ୟୟନ ଗୁରୁତ୍ୱ ନୁହେଁ କୁହାଯାଇଛି। ତାହେଲେ କ'ଣ ଥିଲା? ଭାରତରେ ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଜାଣିବା, ନା ଜାତୀୟ ଚେତନା ଓ ଦେଶଭକ୍ତି ଭାବନାର ବିକାଶ ହେବା, ନା ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା, ନା ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଅଧ୍ୟୟନ କରିବା। ହେଲେ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ଡିଟା, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଅଧ୍ୟୟନ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ବହୁ ଶ୍ରେଣୀୟ ଶିକ୍ଷକ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ତାହେଲେ ବହୁ ଶ୍ରେଣୀ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଆମର ଶିକ୍ଷକ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇଥାନ୍ତି? ଦେଖ, ଶିକ୍ଷାର୍ଥୀଙ୍କର ଦଳ ଗଠନ, ଏହା ଉପରେ ଦୃଷ୍ଟି ଦେଇଥାନ୍ତି। ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଡ଼ିଥିବାର ନିର୍ଦ୍ଦିଷ୍ଟ ସ୍ଥାନ, ଆ ମଧ୍ୟରେ ଦୃଷ୍ଟି ଦେଇଥାନ୍ତି। ସୁଶିକ୍ଷଣ ପାଇଁ ବ୍ୟବସ୍ଥା, ତା ମଧ୍ୟରେ ଦୃଷ୍ଟି ଦେଇଥାନ୍ତି। ତାହେଲେ ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମାଜିକ ବିଜ୍ଞାନ ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତିଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? ପୂର୍ବାର୍ଜିତ ଜ୍ଞାନ, ନା ବୋଧ ଜ୍ଞାନ, ନା ବହୁମୁଖୀ ଚିନ୍ତା ଓ କଳ୍ପନା ଶକ୍ତି, ନା ନୂତନ ବିଷୟ ଓ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ? ତାହେଲେ ଆମର କ'ଣ? ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ। ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣ କ'ଣ କୁହାଯାଏ? ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ, ନା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ତାହେଲେ ଏଇଟା ଆମର କ'ଣ କୁହାଯିବ? ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ତାହେଲେ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନଲିଖିତ କେଉଁ ବିଷୟଟି ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ନୁହେଁ? ପାଗ ପରିବର୍ତ୍ତନ, ପରିବେଶ ସୁରକ୍ଷା, ବୃତ୍ତି, ଏସବୁ ଆମର କ'ଣ? ପରିବେଶଗତ ଅଧ୍ୟୟନ। କିନ୍ତୁ ଚନ୍ଦ୍ରଗ୍ରହଣଟା ଏହା ନୁହେଁ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ପର୍ଯ୍ୟବେକ୍ଷଣ ପଦ୍ଧତି, ନା ବର୍ଣ୍ଣନା ଆଲୋଚନା ପଦ୍ଧତି, ନା ସମସ୍ୟା ସମାଧାନ ପଦ୍ଧତି, ନା ପ୍ରଦର୍ଶନ ଆଲୋଚନା? ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଛି ନା ଅପସନ୍ ଡି, ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବୌଦ୍ଧିକ ବିକାଶ, ନା କର୍ମକୁଶଳତା ବିକାଶ, ନା ଆବେଗିକ ବିକାଶ, ନା ଏ ସମସ୍ତ? ଦେଖ, ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ବୌଦ୍ଧିକ ବିକାଶ ହେବ, କର୍ମକୁଶଳତାର ବିକାଶ ହେବ, ଆବେଗିକ ବିକାଶ। ତାହେଲେ ଏ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? କେଉଁ ଦୁଇଟି ପରିବେଶ ଉପରେ ବେଶୀ ଧାରଣା? ପ୍ରାକୃତିକ ସାମାଜିକ, ନା ସାମାଜିକ ଭୌତିକ, ନା ଭୌତିକ ସାଂସ୍କୃତିକ, ନା ସାଂସ୍କୃତିକ ସାମାଜିକ? ତାହେଲେ ଆମର ପ୍ରାକୃତିକ ଓ ସାମାଜିକ ପରିବେଶର ଧାରଣା ପାଇଥାଏ। ତାହେଲେ ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ପର୍ଯ୍ୟବେକ୍ଷଣ ପଦ୍ଧତିରେ ସୋପାନ ଗୁଡ଼ିକ ଅସଜଡ଼ା କ୍ରମରେ ଲେଖାଯାଇଛି। ଏଇଟା ଆମେ ସଜାଡ଼ିକି ଲେଖିବା। ଦେଖ, ପ୍ରଥମେ କ'ଣ ଅଛି ଦେଇଛି? PQRS ଦେଇଛି ଆମର। ପିରେ କ'ଣ ଦେଲା? ତଥ୍ୟ ବିଶ୍ଳେଷଣ। କ୍ୟୁରେ ଦେଲା ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ। ଆର୍ ଦେଲା ସିଦ୍ଧାନ୍ତ ନିରୂପଣ। ଏସ୍ରେ ଦେଲା ତଥ୍ୟ ସଂଗ୍ରହ। ତାହେଲେ ଯଦି ଆମେ ଫାଷ୍ଟ ଧରିବା ଆମର କ'ଣ? କ୍ୟୁ ଫାଷ୍ଟ ଆସିବ କ'ଣ? ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ। ତାପରେ ଏସ୍ ତଥ୍ୟ ସଂଗ୍ରହ ଆସିବ। ତାପରେ ଏସ୍ ଆସିଲା, ତାପରେ ଆମର ତଥ୍ୟ ସଂଗ୍ରହ ଆସିବ, ତାପରେ ତଥ୍ୟ ବିଶ୍ଳେଷଣ ଆସିବ ପି, ତାପରେ ଆସିବ ଆମର ସିଦ୍ଧାନ୍ତ ନିରୂପଣ ଆର୍। ଦେଖ, QSPR, QSPR କେଉଁଟା ଅଛି? ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନର ଅନ୍ତର୍ଗତ? ପରିବେଶ ବିଜ୍ଞାନରେ ଆମର କ'ଣ ବିଜ୍ଞାନ ଆବଶ୍ୟକ, ଇତିହାସ ଆବଶ୍ୟକ, କିନ୍ତୁ ଭାଷା ନୁହେଁ, ଏହା ମଧ୍ୟ ହେବନି। ନେକ୍ସଟ ଅପସନ୍ କ'ଣ ଦେଖିବା? ବିଜ୍ଞାନ ଦରକାର, ଭୂଗୋଳ ଦରକାର, ଗଣିତ ଆମର ଦରକାର ନାହିଁ, ତାହେଲେ ଇଏ ମଧ୍ୟ ହେବନି। ତାର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅପସନ୍ ଅଛି କ'ଣ? ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସାମାଜିକ ବିଜ୍ଞାନ ପାଠରେ ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପରିବେଶ ପରିବର୍ତ୍ତନ କାରଣ ଏଇଟା ଅନ୍ତର୍ଗତ। ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ, ଏହା ମଧ୍ୟ ଦରକାର। ବିଭିନ୍ନ ଆଞ୍ଚଳିକ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ, କିନ୍ତୁ ଐତିହାସିକ ରେଖା ଓ ମାନଚିତ୍ର ଅଙ୍କନ ଏହା ସମ୍ପୃକ୍ତ ନୁହେଁ। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀ ମାନେ ଆସିଲେ କ'ଣ ହୁଏ? ଦେଖ, ପରିବେଶ ସଂସ୍ପର୍ଶରେ ଯଦି ଆସିବେ, ଆମର କୌତୂହଳ ସୃଷ୍ଟି ହେବ, ମନରେ ପ୍ରଶ୍ନ ମଧ୍ୟ ଆସେ, ଚିନ୍ତା କରିବା ପ୍ରଭୃତି ମଧ୍ୟ ସୃଷ୍ଟି ହୁଏ। ତାହେଲେ ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ତାହେଲେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ମାନଚିତ୍ର ସଂକେତ ନା ମାନଚିତ୍ର ପଠନ ନା ମାନଚିତ୍ର ଅନୁଶୀଳନ ନା ମାନଚିତ୍ର ଭାଷା? ତାହେଲେ ମାନଚିତ୍ର ଭାଷା ଉପରେ ଗୁରୁତ୍ୱ ଦେବା ଉଚିତ। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ତାହେଲେ ଆମର ଭାରତ ସରକାରଙ୍କ ଯେଉଁ କଳାପଟା ଅଭିଯାନ, ତାହେଲେ ଆମର କେଉଁ ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ତାହେଲେ ଏଇଟା ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଜାତୀୟ ଶିକ୍ଷାନୀତି 1986 ମସିହା। ଅପସନ୍ ସିଟା ହେଉଛି ମୋର ଏଠି କରେକ୍ଟ ଆନ୍ସର୍, ନା ଜାତୀୟ ଶିକ୍ଷାନୀତି 1986 ମସିହା। ଏକ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତ ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟି ଅନ୍ତର୍ଭୁକ୍ତ କରାଯାଇ? ଇତିହାସ ଉପରେ କରାଯାଇଛି, ରାଜନୀତି ଉପରେ କରାଯାଇଛି, ଭୂଗୋଳ ଉପରେ କରାଯାଇଛି, କିନ୍ତୁ ପରିବେଶ ବିଜ୍ଞାନ ଉପରେ କରାଯାଇନି। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶର ଅଧ୍ୟୟନର ଲକ୍ଷ୍ୟ ନୁହେଁ ଆମର କୁହାଯାଇଛି। କ'ଣ ଅପସନ୍ ଦେଲା କ'ଣ? ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା, ଏହା ଆମର କ'ଣ ଲକ୍ଷ୍ୟ। ପରିବେଶ ସଂରକ୍ଷଣ କରିବା, ଏହା ମଧ୍ୟ ଲକ୍ଷ୍ୟ। ପରିବେଶର ବିକାଶ ଘଟାଇବା। ତାହେଲେ ଏହା ଭିତରୁ ଆମର କେଉଁଟା ହେବ ନାହିଁ? ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ମନୋବିଜ୍ଞାନ ମନୋଭାବ ସମ୍ପନ୍ନ? ଅପସନ୍ କ'ଣ ଦେଲା? ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ, ନା ଯିଏ ସବୁ କଥାକୁ ସହଜରେ ଗ୍ରହଣ କରେ, ନା ଆମର ଯିଏ କଷ୍ଟ ସହିଷ୍ଣୁତା, ନା ଯିଏ ନିଜ କଥାରେ ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ। ତାହେଲେ ଅପସନ୍ ସିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଟେଷ୍ଟ ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା ପାଇଁ ଆମର କେଉଁ ସବୁ ପଦ୍ଧତି ଅବଲମ୍ବନ କରାଯାଏ? ଅପସନ୍ ଏ ଦେଲା କ'ଣ? ପର୍ଯ୍ୟବେକ୍ଷଣ ନା ସାକ୍ଷାତକାର ନା ସ୍ୱପରୀକ୍ଷଣ ନା ଉପରୋକ୍ତ ସମସ୍ତ। ଦେଖ, ଶିକ୍ଷାର୍ଥୀମାନଙ୍କୁ ଆଚରଣକୁ ଆମେ ଅନୁଧ୍ୟାନ କରିବା ପାଇଁ ଯଦି କରିବା ପାଇଁ ଆମର ସମସ୍ତ ପ୍ରକାର ପର୍ଯ୍ୟବେକ୍ଷଣ କରିବା ଆବଶ୍ୟକ ଅଛି, ସାକ୍ଷାତକାର କରିବା ଆବଶ୍ୟକ ଅଛି, ସ୍ୱପରୀକ୍ଷଣ କରିବା ଆବଶ୍ୟକ ଅଛି। ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଉପରୋକ୍ତ ସମସ୍ତ ହେବ। ଅପସନ୍ ଡିଟା ହେଉଛି ମୋର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ହେଲେ କ'ଣ? ବିକାଶର ସ୍ତର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର ସ୍ତର ମଧ୍ୟରେ ଯଦି କହିବା, ଶିଶୁ କେଉଁଠି ଆମର କେଉଁ ମାଧ୍ୟମରେ ଭୁଲ ଓ ଠିକ୍ର ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟ ଅବସ୍ଥା ନା ପ୍ରାକ୍ ଶୈଶବ ଅବସ୍ଥା? ତାହେଲେ ଆମର ଆଦ୍ୟ ବାଲ୍ୟ ଅବସ୍ଥା ଆମେ କେତେ ଜାଣିଥିଲେ ନା 2ରୁ 6 ବର୍ଷ ଥିଲା ଆମର। ତାହେଲେ ଏଇଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଆଦ୍ୟ ବାଲ୍ୟ ଅବସ୍ଥା। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଏକ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଏ? ଆମର କେଉଁ ଉକ୍ତିଟି ଆମର ବିକାଶର ନିୟମକୁ ବୁଝାଏ? ଦେଖ, ଅପସନ୍ ଏ କ'ଣ ଦେଲା? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିକାଶ ଆମର କ'ଣ ସର୍ବଦା ସମାନ ଭାବରେ ଘଟିନଥାଏ। ଏଇଟା ଆମର ଏ ଉକ୍ତିଟା ଭୁଲ ଅଛି।
ତାହେଲେ ଦେଖ, ପରବର୍ତ୍ତୀ କ'ଣ ଦେଲା? ବିକାଶ ସମାଜ କେନ୍ଦ୍ରିକ ଅଟେ। ବିକାଶ କେବେ ସମାଜ କେନ୍ଦ୍ରିକ ଆମର ମଧ୍ୟ ନୁହେଁ। ଦେଖ, ତାପରେ କ'ଣ ଦେଲା? ବିକାଶ ଏକ ପରିଣାତ୍ମକ ପ୍ରକ୍ରିୟା। ଏହା ମଧ୍ୟ ଭୁଲ ଅଛି। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ତାହେଲେ ଅପସନ୍ ସିଟା ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ଡେଲ୍ଙ୍କ ଅଭିଜ୍ଞତା ଶୃଙ୍ଗର ସର୍ବଗ କ'ଣ ରହିଛି? ତାହେଲେ ଡେଲ୍ଙ୍କ ଆମର ଅଭିଜ୍ଞତା ଶୃଙ୍ଗର ସର୍ବଗ ରହୁଛି ମୌଖିକ ସଂକେତ। ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି? କେଉଁଟି ପ୍ରକ୍ଷେପଣ ଉପକରଣ? ପ୍ରକ୍ଷେପଣ ଉପକରଣ ଆମର କେଉଁଟା? ଅପସନ୍ କ'ଣ ଦେଇଛି ଦେଖ, କଳାପଟା ନା ପେନସିଲ୍ ବୋର୍ଡ଼ ନା ଏପିଡେସ୍କୋପ୍ ନା ମେଡାଲ। ତାହେଲେ ଅପସନ୍ ସି ଏପିଡେୟାରସ୍କୋପ୍ ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ତାହେଲେ ପ୍ରଯତ୍ନ ପ୍ରମାଦର ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା ଯଦି କହିବା ଆମର ଥର୍ନଡାଇକ୍। ତାହେଲେ ଆମର ଅଧିକ କେଉଁଥିପାଇଁ ଫଳପ୍ରଦ ନା ଅପସନ୍ କ'ଣ ଦେଇଛି ଦେଖ, କୌଶଳ ହାସଲ କରିବା ନା ଅପସନ୍ ବି ତଥ୍ୟ ସଂଗ୍ରହ କରିବା ନା ପାଠ ମନେ ରଖିବା ନା ଅନୁସିଦ୍ଧାନ୍ତରେ ପହଞ୍ଚିବା। ତାହେଲେ ଆମର ପ୍ରଯତ୍ନ ପ୍ରମାଦ ପଦ୍ଧତି କ'ଣ ପାଇଁ ଫଳପ୍ରଦ ନା ପାଠ ମନେ ରଖିବା ପାଇଁ। ତାହେଲେ ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, ଅଭିନୟ କେଉଁ ପ୍ରକାର ଅନୁକରଣର ଉଦାହରଣ? ଅଭିନୟଟା ଆମର କେଉଁ ପ୍ରକାର ଅନୁକରଣର ଉଦାହରଣ ଦେଇଛି? କ୍ରିୟାତ୍ମକ ନା ଜ୍ଞାତ ନା ଅଜ୍ଞାନ ନା ସହାନୁଭୂତିକ? ତାହେଲେ ଆମର ଅଭିନୟଟା ଆମର କେଉଁ ପ୍ରକାର ଅନୁକରଣ ନା ଜ୍ଞାତ ହେବ କରେକ୍ଟ ଆନ୍ସର୍। ଅପସନ୍ ବିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ମୁଖ୍ୟତଃ ଆମର ପରିବେଶ ଉପରେ ନା ପର୍ଯ୍ୟବେକ୍ଷଣ ଉପରେ ନା ପରିଭ୍ରମଣ ଉପରେ ନା ପରିକଳ୍ପନ ଉପରେ? ନା ଆମର ଶିଶୁର ସାମର୍ଥ୍ୟ ମୁଖ୍ୟତଃ ପରିପକନ ଉପରେ ଦୃଷ୍ଟି ଦେଇଥାଏ, ନିର୍ଭର କରେ। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ପାରଦର୍ଶିତା ଶିକ୍ଷଣ ପାଇଁ ଆମର କ'ଣ ସବୁ ଆବଶ୍ୟକ? ସୁସଂଗଠିତ ପାଠଦାନ ନା ଶିକ୍ଷଣ ଅସୁବିଧା ଦୂରୀକରଣ ନା ପର୍ଯ୍ୟାପ୍ତ ସମୟ ନା ଉପରୋକ୍ତ ସମସ୍ତ? ଦେଖ, ପାରଦର୍ଶିତା ଶିକ୍ଷଣ ପାଇଁ ଆମର ସୁସଂଗଠିତ ପାଠଦାନ ଆବଶ୍ୟକ ଅଛି, ଶିକ୍ଷଣ ଅସୁବିଧା ଦୂରୀକରଣ ମଧ୍ୟ ଆବଶ୍ୟକ ଅଛି, ପର୍ଯ୍ୟାପ୍ତ ସମୟ ଆବଶ୍ୟକତା ଅଛି। ସେଥିପାଇଁ ପାରଦର୍ଶିକା ଶିକ୍ଷଣ ପାଇଁ ଆମର ଉପରୋକ୍ତ ସମସ୍ତ ଆବଶ୍ୟକ ଅଛି। ତାହେଲେ ଏଇଠି କରେକ୍ଟ ଆନ୍ସର୍ ତୁମର କେଉଁଟା ହେଇଯିବ ନା ଅପସନ୍ ଡି, ଉପରୋକ୍ତ ସମସ୍ତଟି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଠିତ ଅଧିକ ଫଳପ୍ରଦ ଅଟେ? ତାହେଲେ ଆମର ଶିଶୁର କେଉଁ ସବୁ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଆମର ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଦେଖ, ଶ୍ରେଣୀ ଗୃହର ବ୍ୟବହାରିକ ସମସ୍ୟା ନା ଶିକ୍ଷଣ ସମସ୍ୟା ନା ପାରିବାରିକ ସମସ୍ୟା ନା ଉପରୋକ୍ତ। ଦେଖ, ତାର ଆମର ସମସ୍ତ ପ୍ରକାର ସମସ୍ୟା ଆଗେ ଆମେ ଦୂରୀକରଣ କରିବା। ତାହେଲେ ଏଇଠି କ'ଣ ଆମର ଶ୍ରେଣୀ ଗୃହର ପାରିବାରିକ ସମସ୍ୟା ଦୂରୀକରଣ କରିବା, ଶିକ୍ଷଣ ସମସ୍ୟା, ତାର ପାରିବାରିକ ସମସ୍ୟା। ତାହେଲେ ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? କେଉଁଟି ଶିକ୍ଷା କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? କେଉଁଟା ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସୁସମ୍ପର୍କିତ ନୁହେଁ? ତାହେଲେ ଦେଖ କ'ଣ ଦେଇଛି। ଅପସନ୍ ଏ ଦେଲା ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି ନା ଅପସନ୍ ବି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ନା ଅପସନ୍ ସି କ'ଣ ଦେଲା ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ ନା ଅପସନ୍ ଡି ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ। ତାହେଲେ ଅପସନ୍ ଡିଟା ହେଉଛି ଆମର କ'ଣ ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ ଆଉ ସମ୍ପର୍କିତ ନୁହେଁ। ତାହେଲେ ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ପରବର୍ତ୍ତୀ ପ୍ରଶ୍ନ ରହିଲା, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମନ୍ତେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାକୁ ବୁଝାଏ? ତାହେଲେ ପ୍ରାଥମିକ ଶିକ୍ଷା ଆମେ କହିବା ପ୍ରଥମରୁ ଅଷ୍ଟମ କହିବା, ବୁଝିପାରିଲ? ପ୍ରଥମରୁ ଅଷ୍ଟମ ହେଉଛି ଆମର ପ୍ରାଥମିକ ଶିକ୍ଷା। ଆମର ଏବେ ଯେଉଁ 5 ମିଶାଣ 3 ମିଶାଣ 3 ଯେଉଁ ଶିକ୍ଷାଦାନ ଏବେ ଆମର ହେଇଛି। ତାହେଲେ ପ୍ରଥମରୁ ଅଷ୍ଟମ ଶିକ୍ଷା ବ୍ୟବସ୍ଥାକୁ ବୁଝାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର କିଏ? କରେକ୍ଟ ଆନ୍ସର୍ ନା କୋହେଲରୁ, ସରି, କୋହେଲରୁ ଆମର ଥିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ପାଭଲଭ ହେଉଛନ୍ତି ଆମର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର। ଥର୍ଣ୍ଡାଇକ୍ ହେଉଛନ୍ତି ଆମର କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ବୁଝିପାରିଲେ? ତାହେଲେ ଏଇଠି କରେକ୍ଟ ଆନ୍ସର୍ କ'ଣ ହେଉଛି ନା ପାଭଲଭ। ପାଭଲଭ ହେଉଛନ୍ତି ତୁମର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ ରହିଲା କ'ଣ? ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି ଆମର କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ ନା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ନା ପେଡାଗୋଜି ଆମର ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ହେଉଛି ଆମର ପେଡାଗୋଜି କୁହାଯାଏ। ତାହେଲେ ଅପସନ୍ ସିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖ। ଦେଖ, ପରବର୍ତ୍ତୀ ପ୍ରଶ୍ନ କହିଲା, ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନରେ ଅନ୍ତର୍ଗତ? ଆମର ଓଟିଇଟିଟା କେଉଁ ପ୍ରକାର ମୂଲ୍ୟାୟନରେ ଅନ୍ତର୍ଗତ? ନୈଦାନିକ ନା ଗଠନାତ୍ମକ ନା ସମାପ୍ତି ସୂଚକ ନା ବ୍ୟବସ୍ଥା? ତାହେଲେ ଦେଖ, ଆମର ଓଟିଇଟିଟା ହେଉଛି ଆମର କେଉଁ ପ୍ରକାର ନା ବ୍ୟବସ୍ଥାନ ପ୍ରକାର ମୂଲ୍ୟାୟନ। ଗଠନାତ୍ମକ କେଉଁରାକ ନା ଆମର ଯେଉଁ ସବୁ ଫର୍ମାଟିଭ୍ 1, 2 ସବୁ ଯେଉଁରାକ ହେଉଛି, ସେରାକ ଗଠନାତ୍ମକରେ ଯାଉଛି। ନୈଦାନିକ କେଉଁରାକ ଆମର ସବୁ ଯେଉଁ ଯାଉଛି ପିଲାର ଦୋଷ ଦୁର୍ବଳ ସେଇ ସବୁ ପାଇଁ। ସମାପ୍ତି ସୂଚକ କେଉଁଟା? ଆମର ଯେଉଁ ଫାଇନାଲ୍ ବର୍ଷ ଶେଷରେ ଯେଉଁ ପରୀକ୍ଷାଟା କରୁଛନ୍ତି, ସେଇଟା ହେଉଛି ସମାପ୍ତି ସୂଚକ। ତାହେଲେ ଓଟିଇଟିଟା ଆମର ହେଉଛି କ'ଣ? ବ୍ୟବସ୍ଥାନ ପ୍ରକାର ମୂଲ୍ୟାୟନ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ତାହେଲେ ସେମାନଙ୍କ ବୁଦ୍ଧିଆଙ୍କ କେତେ ଆମେ କହିବା? 60ରୁ କମ୍ ନା 60ରୁ 80 ମଧ୍ୟରେ ନା 90ରୁ 100 ମଧ୍ୟରେ ନା 110ରୁ ଅଧିକ? ତାହେଲେ ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିଆଙ୍କ ହେଉଛି 60ରୁ 80 ମଧ୍ୟରେ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଲା କ'ଣ? ଶିଶୁ ଏକ କୋମଳ ଚାରା ଗଛ ସଦୃଶ୍ୟ, ଏହା କାହାର ମତ ଥିଲା? ଶିଶୁ ଏକ କୋମଳ ଚାରା ଗଛ ସଦୃଶ୍ୟ, ଏଇ ଉକ୍ତିଟା ଆମର କିଏ କହିଥିଲେ? ଏଇ ଉକ୍ତିଟା ଆମର କିଏ ଥିଲେ ନା ଫ୍ରୋବେଲ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ତାହେଲେ ଉଭୟ ଆମର ପାଠ୍ୟକ୍ରମ ସହ ସହପାଠ୍ୟକ୍ରମ ଭିତ୍ତିକ ଆମର ଗୁଣାବଳୀର ପରିମାପ ହେଉଛି କ'ଣ? ଗଠନାତ୍ମକ ନା ନୈଦାନିକାତ୍ମକ ନା ବ୍ୟାପକ ନା ସମାପନ? ତାହେଲେ ଏଇଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କେଉଁ ପ୍ରକାର ମୂଲ୍ୟାୟନ?